ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁଁ। ଆର୍ ଇଟା ଦେଖୁନ୍, ଆମର୍ ଦ୍ୱାରର୍ ଭିଡ଼ିଓ ଏ। ଆର୍ ଯେନ୍ ତୁଳସୀ ଚଉରା ଦିଶୁଛେ, ଆଘର୍ ବୁଢ଼ା ବୁଢ଼ୀ ମାନଙ୍କଟା, ସମସ୍ତେ ପୂଜା କରସୁଁ। ଆର୍ ଆଘର୍ ତୁଳସୀ ଚଉରା ବୋଲିକରି ନା ଭାଙ୍ଗବାର୍ ତେଲ୍ ଅଛେ ତେଲ୍ ଆଏଜ୍ ତକ୍। ଆଉ ଇଟା ବାରିଆଡ଼କେ ଟିକେ ମୁଇଁ ବୁଲି ଆସିଛେଁ। ଆର୍ ବାରିଆଡ଼େ ମତେ ବୁଲବାର୍ ଲାଗି ଭଲ୍ ଲାଗ୍ସି, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଏସି ଆର୍ ଭଲ୍ ଦିଶୁଛେ ବି। ଆମର୍ ବାରିଆଡ଼ ସଫା ସୁତର୍ ହେଇଛେ। ଆଉ ବାରିକିର୍ ମାନେ ଟିକେ ଥିଲେ ଘରେ ସୁବିଧା ଏ ଖାଇବାର୍ ଲାଗି, କେନ୍ ଶାଗ୍ ଟିକେ, ବାଇଗନ୍ ଟିକେ, ମାଖନ୍ ଟିକେ ଜଗେଇ ହେସି। ତ ଆମର୍ଟା ବି ଜଗେଇଛନ୍। ଆଉ ବିନା ସାର୍ ବିଷ୍ର ଖାଇବ ବେଲେ ବି ଭଲ୍ ଏ ଦିହିର୍ ଲାଗି, ତ ଜଗାସୁଁ ଆମେ। ଏଇଟା ବଢ଼ଲ୍ ଗଛଟେ ଅଛେ ବେଲେ ମୁଇଁ ଏଟା ବତିଲାଟା ମାନେ ତୁଲୁଛେଁ। ଆର୍ ଖେତେ ତ ବାପା ଆନଲେନ, ଆମେ ପାଚଲାଟା ଖାଇ ବି ସାରଲୁନ। ବଢ଼ଲ୍ ଆମର୍ ଇଆଡ଼େ ହେଲାନ, ପାଚଲାନ। ଆର୍ ମତେ ବଢ଼ଲ୍ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଦଶହରା ମାସ ତ ସିଜନ୍ ଏ ବଢ଼ଲ୍ର, ସବୁଆଡ଼େ ବି ପାଚବାନ। ତ ମୁଇଁ ଇଟା ଦୁଇ ତିନିଟା ତୁଲିଛେଁ। ଆଉ ଏଇଟା ବଡ଼ୁସା ଦିନର ଦ୍ୱିପହରର ଭିଡ଼ିଓ ଏ, ମଡ଼ା ପିଠା କରୁଛନ୍। ଆଉ ମୁଇଁ ବଡ଼ୁସା ଉପାସ କରସି। ତ ଏଟା ବଡ଼ ନାନୀ ଆଉ ମୋର୍ ଭାଞ୍ଜିଟା ଆଉ ବଡ଼ମା ଏଟା କରୁଛନ୍, ମଡ଼ା ପିଠା କରି ଦଉଛନ୍। ଆଉ ବଡ଼ୁସାରେ 10ଟା ମଡ଼ା ପାଏନ୍ ଛଡ଼ାସନ୍, ପୂଜା ସାରି କରି ଆଏସନ୍ ଘରେ ଆଉ ସେ 10ଟା ମଡ଼ା ଏକା ଖାଏସନ୍। ଆର୍ ସେ 10ଟା ମଡ଼ାରେ ନା 10ଟା ପୁର୍ ଦେଇକରି ବନାସନ୍। ତ ହେଟା ବଡ଼ମା ଆଇସଛନ୍, କରିଦଉଛନ୍। ଆର୍ ଆମର୍ ଘରେ ତ ମୋର୍ ମା ନାଇଁନ, ମା ଥିଲେ ସିନା ଖଞ୍ଜା କରି କରି ରେଡ଼ି କରିଦେତା। ଆମେ ମା ଘରେ ବି ଯେନ୍ତା ଆଉ ଶାଶୁ ଘରେ ବି ସେନ୍ତା ସମାନ ଏ, ଯେନ୍କେ ବି ଯିବ ନିଜେ କରବ ଆର୍ ଖାଏବ। ତ ନାନୀକେ କରି ଆଏସି, ମତେ ଟିକେ କରିନି ଆସେ। ତ ସବୁ ବଡ଼ୁସାକେ ଏଟା ନୂଆ ଘରୁ ଆଏସନ୍ ବଡ଼ମା, ଆମର୍ ଘରର୍ ବଡ଼ମା ଏଇଟା କରିଦେସନ୍ ସବୁ ବର୍ଷ। ମୋର୍ ବାପା ମାନେ ଦୁଇଟା ଭାଇ, ଇ ବଡ଼ମା ଘରେ ଆର୍ ଆମର୍ ଘରେ। ଇ ବଡ଼ମା ବଡ଼୍ ହେଇଛନ୍, ସବୁ କାମ୍ କବାରେ ସେ କରସନ୍। ଆର୍ ଆମର୍ ଘରେ ତ କିହେ ନାଇଁନ, ମୋର୍ ବାପା ଆର୍ ମୋର୍ ଭାଇ ଅଛନ୍। ଆର୍ ଯେନ୍ ଘରର୍ ନାନା ଆର୍ ନାନୀ ଆମର୍ ଘରେ ଏକା ରାନ୍ଧି କରି ଖାଏସନ୍ ସେମାନେ, ଆମର୍ ଘରେ କିହେ ନାଇଁନ ବୋଲିକରି। ତ ବଡ଼ମା ଘରେ ବାହାରେ ରହୁଛନ୍, ଗାଁ ବାହାରେ, ଟିକେ ଦୁରିଆ ପଡ଼୍ସି ତାକର୍ ଘର୍। ତ ଏଇଟା ଆସିଛନ୍, କରି ଲାଗୁଛନ୍। ଆର୍ ଦେଖୁନ୍, ମଡ଼ା ପିଠା କରି ବି ସାରିଲେନ। ଆଉ ଏଇଟା ମୁଇଁ 10ଟା ମଡ଼ା ପାଏନ୍ ଛଡ଼ାବାର୍ ଲାଗି ରଖିଦେଲିନ, ମତେ ରଖିଦେ ବୋଇଲି, ଆଉ ବାକି ଖାଇବାର୍ ଲାଗି କରାହଉଛି। ଆଉ ଏଇଟା ଫିର୍ ଲିଆ ପାଗବାର୍ ଲାଗି ଗୁର୍ ପାଗୁଛନ୍ ବଡ଼ମା। ବଡ଼ମାକେ ସବୁ କରି ଆଏସି ଆଉ ନାନୀକେ ବି କରି ଆଏସି ବେଲେ ଆମେ ବଡ଼ମାକେ ବି ଡାକସୁଁ, ଏବେ ବୁଲି କରି ଯିବେ ବୋଲିକରି। ଆର୍ ସବୁ ବଡ଼ୁସା କେନ ବଡ଼ମା ଆଏସନ୍, କରି ଲାଗ୍ସନ୍। ଆର୍ ମୁଇଁ ଆମର୍ ବଖରିରେ ବେଲେ ମୁଇଁ ଏକ୍ଲା ବଡ଼ୁସା କର୍ସି। 8 ପଢ଼୍ଲା ବେଲୁ କରି ଆସୁଛେଁ। ମା ଥିଲା ବେଲେ ମା କରିଦିଏ ସବୁ, ଆର୍ ମା ଗଲା ପରେ ଏଇଟା ବଡ଼ମା ସବୁ ଥର କରିଦେସନ୍। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like and share, subscribe କରିଦେବେ। ଆଉ ଇଟା ଦେଖୁନ୍, ଲିଆ ବିଲକୁଲ ବି ଯୁଗାଡ଼ ନାଇଁ ହେଲା, କେନ୍ତା ଯେ ଗୁର୍ ଭଲଟା କି ନାଇଁ ସେ ଯେ ପୁରା ବିଲକୁଲ ବି ଯୁଗାଡ଼ ନାଇଁ ହେଲା। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି ରୁଡ଼ା ଗାଧି ଗୁଧା ହେଇକରି ରେଡ଼ି ହେଇକରି ଆସିଲିନ ପୂଜା ସାଲ୍କେ। ଆଉ ଏଇଟା ମୋର୍ ସାଙ୍ଗଟେ, ସେ ଟିଚର୍ ଅଛେ ପାଟନାଗଡ଼ନୁ, ମିତା ତାର୍ ନାଁ। ଆଉ ଏଇଟା ଆମେ ଦୁଇ ଜଣ କରୁଛୁଁ। ଆର୍ ଆମର୍ ପଡ଼ାରେ ବହୁତ ଲୋକ୍ ବି କରୁଛନ୍। ଆଉ ଆମର୍ ବଖରିରେ ବେଲେ ମୁଇଁ ଏକ୍ଲା କରିଛେଁ। ଆଉ ପୂଜା ଷ୍ଟାର୍ଟ ବି ହେଇଗଲାନ ବଡ଼ୁସା। ଆଉ ବଡ଼ୁସାକେ ଅଧା ଆଡ଼େ ନି ଜାନନ୍ ବି, ଆର୍ ବଡ଼ୁସାକେ ସୋମନାଥ ବ୍ରତ ବି ବୋଲସନ୍। ଆର୍ ଇ ବଡ଼ୁସାରେ ନା ସବୁ 10 ପ୍ରକାରର୍ ଲାଗ୍ସି। ଯେନ୍ ବନ୍କେ ଗାଧି ଯିବ ବି 10 ମୁଠା ମାନେ ବେଲ୍ର ଲିଙ୍ଗ ଥାପସନ୍, ପୂଜା କରସନ୍ ଆର୍ ଆଏସନ୍। ଆର୍ ସକାଲେ ଫିର୍ ସେ ଲିଙ୍ଗକେ ଯିବ ଆଉ ମାନେ ପୂଜା କରବାର୍ 10 ଗଡ଼ୁ ପାଏନ୍ ଦେଇକରି ସେ ଲିଙ୍ଗକେ ଉହ୍ଲାସନ୍। ଆଉ 10 ପ୍ରକାରର୍ ଫୁଲ୍ ଲାଗ୍ସି, 10 ପ୍ରକାରର୍ ଫଲ୍ ଲାଗ୍ସି। ଆର୍ ଦୁବ୍ ଚାଉଲ୍ ଆଉ ବୁରୋ ପତର୍ରେ 10ଟା ଗଣ୍ଠି କରିକରି ବ୍ରତ ବାନ୍ଧସନ୍ ହାତେ। ଆର୍ ସେ ବ୍ରତକେ ପାଏନ୍ ଛଡ଼େଇ କରି ସକାଲୁ ହେଟା ଉହ୍ଲାସନ୍। ତ ଆମେ ବନ୍କେ ଯାଇକରି ସେ ପୂଜା ମାନେ କରସୁଁ। ଆର୍ ଇଟା ନାନୀ ଦେଖୁନ୍, ପୂଜା ଷ୍ଟାର୍ଟ କରିଦେଲେନ ଇନୁ। ଆଉ ବହୁତ ଭଲ୍ ଲାଗ୍ସି ବଡ଼ୁସା। ଅଧା ଆଡ଼େ ତ ନି ବି ଜାନନ୍ ବଡ଼ୁସା ବେଲେ କାଣା ଯେ। ଆମର୍ ବଲାଙ୍ଗୀରେ ନି କରନ୍ ବହୁତ ଜାଗାରେ, ତାର୍ ମାନେ କେନ୍ କେନ୍ ପଡ଼ାରେ କରୁଥିବେ, ବାକି ଆମର୍ ପଡ଼ାରେ ନି କରନ୍ ବଡ଼ୁସା। ଆର୍ ମୁଇଁ ଏଇଟା ବଡ଼ୁସା କରି କରି ଏକା ଯାଏସିନ ବିହା ହେଲା ଦିନୁ। ଆର୍ ଯେତେ ଦିନ ପାରୁଥିସି ମୁଇଁ ଉପାସ କର୍ସି ବୋଲିକରି ଭାବସିଁ। ଆଉ ବୁଢ଼ା ବୁଢ଼ୀ ହେଲେ କିନୁ ହେଲେ କରିପାରବ, ଏଜ୍ ଗଲେ ତ ଆର୍ ରହିବି ନା ହୁଏନ। ବେଲେ ଜୁଆନ୍ ଥିଲା ବେଲେ ପୂଜା ପାଠ କରବାର୍ କଥା, ଉପାସ କରବାର୍ କଥା। ତ ମତେ ପୂଜା ପାଠ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆର୍ ସବୁ ମୁଇଁ ଫାଷ୍ଟିଂ ରହେସି। ଖାଲି ଜନ୍ମାଷ୍ଟମୀ ଗୋଟେ କରୁଥିଲି, ସେଟା ମୁଇଁ ଛାଡ଼ିଦେଲିନ, ନହେଲେ ବାକି ସବୁ କର୍ସି।
ସୋମବାର କରସିଁ, ତାରପରେ ଭାଇ ଜିଉନ୍ତିଆ, ଶିବରାତ୍ରି, ହେନ୍ତା ସବୁ ଫାଷ୍ଟିଂ ମାନେ ଯେନ୍ଟା ପଡ଼୍ସି କରସିଁ। ଆଉ ଏଇଟା ଦେଖୁନ୍, ସମସ୍ତେ ପୂଜାପୂଜି ହେଟା କରୁଛନ୍। ଆଉ ମାନେ ଆଗରୁ ବହୁତ ଲୋକ୍ କରୁଥିଲେ ବଡ଼ୁସା, ଏଥର ଅଧା ନି ବି ଆସି ମା ଘରକେ, ଆଉ ଅଧା ଆସିଛନ୍। ଆଉ ଦେଖୁନ୍, ମୋର୍ ଜୁଗାର ବିଲକୁଲ ବି ନି, ହେନ୍ତା ଦନା ଥି ଆନିଛେଁ। ଏଇଟା ଜୁଗାର ସାଧା ଲିଆକେ ଆନିଛେଁ ଦନାରେ ଧରିକରି। ଆଉ ବହୁତଟେ କମିଗଲେନ ଏଥର ବଡ଼ୁସାରେ, ବହୁତ କମ୍ ଜଣ କରୁଛୁଁ, ନହେଲେ ଆଗରୁ ତ ବସବାର୍ ଲାଗି ଜାଗା ବି ନାଇଁ ହଉଥାଏ, ହେତେ ଜଣ କରୁଥିଲେ। ଜେଣ୍ଟସ୍ ମାନେ ବି କରସନ୍ ଇ ଫାଷ୍ଟିଂ। ଆଉ ଏଇଟା ଦେଖୁନ୍, ଆମେ ସବୁ ଫୁଲ୍ ଫଲ୍ ସବୁ ଚଢ଼ଉଛୁଁ। ହେଟା ଯେନ୍ 10 ପ୍ରକାରର ଫୁଲ୍ ଫଲ୍ ଥିସି। ଆଉ ଏଇଟା ଶିବ ମହାପ୍ରଭୁକେ କରସନ୍ ପୂଜା, ବିଜୟା ଦଶମୀ ଦିନ କରସନ୍। ଆଉ ନିନି ବି ଦେଖୁନ୍ ପାଖେ ପାଖେ ଅଛି ନ, ପୁରା ଷ୍ଟାର୍ଟିଂରୁ ଥିଲା ଯେ ପୁରା ସରବାର୍ ତକ୍ ମୋର୍ ପାଖେ ଥିଲା, ଦେଖୁଥିଲା ପୂଜା ସବୁ। ଆଉ ସେ ବି ଭକ୍ତିଆନ୍ ହେବାକେ ହେଲେ ପୂଜା ପାଠକେ ତାର୍ ବେଶୀ ଆଗ୍ରହ। ଯେନ୍ ମହାପ୍ରଭୁ ଟିକେ ଦେଖିଦେବା, ଜୁହାର ମୁଡ଼ିଆ କରୁଥିସିନ। ବାଭନ୍ ତ ନି ଆସବାର୍ ତେଲ୍, ତ ଆମେ ନିଜର୍ ନିଜର୍ ଇଟା ପୂଜା ମାନେ କରିଦଉଛୁଁ। ବାଭନ୍ ଆସିଲେ ଗୀତ୍ ଗାଏବେ ଫିର୍। ଆଉ ହେଟା ଚନ୍ଦ୍ର ପୂଜା କରବାର୍ ଲାଗି ଲିଆ ଲୁଇ ହେଟା ମାଗୁଛନ୍ ପାଏନ୍ ଛଡ଼ାବାର୍ ଲାଗି। ଚନ୍ଦ୍ର ପୂଜାରେ ବି ହେଟା ଲାଗ୍ସି ମାନେ ପ୍ରସାଦ ଆରୁ। ଆଉ ଏଇଟା ଦେଖୁନ୍, ନାନୀ ହେଟା ପାଏନ୍ ଛଡ଼ଉଛନ୍, ଏଟା ପୂଜା କରୁଛନ୍, ଚନ୍ଦ୍ର ପୂଜା। ଏଇଟା ବାହାରେ କରୁଛୁଁ ରୋଡ଼ରେ। ଗାଁ ଥି ଏନ୍ତା ପୂଜା ପାଠ୍ ମାନେ ବହୁତ ଭଲ୍ ଲାଗ୍ସି। ଟାଉନେ ତ କିଛି ଜାନି ନାଇଁ ହୁଏ, ବାକି ଆମର୍ ଗାଁଟେ ଏତେ ବଢ଼ିଆ ଲାଗ୍ସି ଯେ ସବୁ ତାର୍ ମାନେ ପୂଜା ପାଠରେ ହଉଥିସି ନ ପୂଜା ପାଠ୍ ମାନେ। ଆଉ ଏଇଟା ସବୁ କାକି ଝିଅମାନେ ସବୁ ବସିଛନ୍। ଆମର୍ ଗାଁରେ ପୁରା ସବୁ ମାସେ ସବୁ ପୂଜା ଚାଲିଥିସି ନ, ଭଲ୍ ଲାଗ୍ସି। ଏଟା ଫିର୍ ମହାଦେବିଆ ଘରକେ, ବାଭନ୍ ଘରକେ ଚଉଲ୍ ଆର୍ ଲଡ଼ୁ ହେଟା ପ୍ରସାଦ ଦେବାର୍ ଲାଗି ମାଗୁଛନ୍। ଆର୍ ଇହାଦେ ବାଭନ୍ ଆସବେ ଗୀତ ଗାଇବେ।
ନମସ୍ତେ ନମସ୍ତେ। ଦିନ କରେ ନାରଦ ମହର୍ଷି ଇନ୍ଦ୍ର ଭୁବନ ନେଇ ଦିବ୍ୟ ଆସନରେ ପାଦଧୌତ କରି ଦିବ୍ୟ ଆସନରେ ବସାଇଲେ। ଶଚୀ ଦେବୀ ନାରଦଙ୍କୁ ଦଣ୍ଡ ପ୍ରଣାମ କଲେ। ହେ ନାରଦ ମହାଋଷି, ଆମ୍ଭର ବଡ଼ ଭାଗ୍ୟ ହେଲା, ଆପଣଙ୍କୁ ଦର୍ଶନ କଲୁ। ହେ ନାରଦ ମହାଋଷି, କିସ ପଚାରିବେ ଆପଣ କହିବା ହେବେ। ହେ ନାରଦ ମହାଋଷି, କେବଳ ବ୍ରତ କଲେ ଶରୀରରେ ରୋଗ ବ୍ୟାଧି ନ ପଡ଼େ। ଶାନ୍ତେ। ଶଚୀ ଦେବୀ ଉବାଚ। ଶଚୀ ଦେବୀ ବୋଇଲେ, ହେ ନାରଦ ମହାଋଷି, କେଉଁ ମାସ, କେଉଁ ପକ୍ଷ, କେଉଁ ତିଥିରେ ହୁଅଇ, କେମନ୍ତ ତହିଁର ବିଧି ବିଧାନ ତାହା କହ। ନାରଦ ଉବାଚ। ନାରଦ ବୋଇଲେ, ଶଚୀ ଦେବୀ, ସେ ବ୍ରତ ଆଶ୍ୱିନ ଶୁକ୍ଳ ଦଶମୀରେ ହୁଅଇ। ସେଦିନ ବଡ଼ ପ୍ରଭାତରୁ ଉଠିବ, ଗନ୍ଧ ଅଇଁଲା ଧରି ସ୍ନାନ କରିଯିବ, ଗନ୍ଧ ଅଇଁଲା ମାଖି ସ୍ନାନ କରିବ, ପୁଣି ଘରକୁ ଆସିବ, ଉତ୍ତମ ଶୁକ୍ଳ ପିନ୍ଧିବ, ପୂଜା ସାମଗ୍ରୀ ମାନ ତିଆରି କରିବ। 10 ଗୋଟି ତଣ୍ଡୁଳ, 10 ନାଡ଼ ଦୁବ, 10 ପ୍ରକାରର ଫଳ। ଫଳର ନାମ ଶୁଣ: କଦଳୀ, ନଡ଼ିଆ, ନାରଙ୍ଗୀ, ଟଭା।
ପଣସ, ବିହି, ବରଳ, ଡାଳିମ୍ବ, ଲେମ୍ବୁ, ବେଳ। ଏବେ ଫୁଲଙ୍କ ନାମ କହିବା। ଜାଇ, ଜୁଇ, ମଲ୍ଲି, ମାଳତୀ, କନିଅର, ଚମ୍ପା, ବେଳ, କୁଶ, କପାସ, ଅଇଁଲା, ଏହିପରି 10 ବର୍ଣ୍ଣର ଫୁଲ, 10 ଗୋଟି ମଣ୍ଡା, ଗଜା, ମୁଆଁ, ଧୂପ, ଦୀପ। ପୁଣି 10 ବରଷିଆ ବାଳକ ହାତରେ 10 କ୍ଷୟ ସୂତାକୁ ବଳି ବ୍ରତ କରିବ। ତହିଁରେ ଗଣ୍ଠି ପକାଇବ। ଉତ୍ତମ ସ୍ଥାନରେ ଲେପନ କରିବ। ଶୁଣୁଛି, ଉତ୍ତମ ସ୍ଥାନରେ ଲେପନ କରିବ। ସେ ସ୍ଥାନରେ ଶ୍ରୀ ସୋମନାଥ ମହାପ୍ରଭୁଙ୍କର ଚିତ୍ର କରି ଲେଖିବ। ସେ ସ୍ଥାନରେ ସମସ୍ତ ଦ୍ରବ୍ୟ ବାଢ଼ିବ। ଦୀପ ଜାଳି ଲିଙ୍ଗାଭରଣ ତୋଲିବ। ଫୁଲ ହୁଳି ଦେବ। ନମସ୍କାର କରିବ, କଷ୍ଟ ଜଣାଇବ, ବ୍ରତ କଥା ଶୁଣିବ, ବ୍ରତରେ ଗଣ୍ଠି ପକାଇବ। ପ୍ରଥମ ଗଣ୍ଠିରେ କପିଳାସବାସୀ, ଦ୍ୱିତୀୟ ଗଣ୍ଠିରେ ମହାଶମ୍ଭୁ, ତୃତୀୟ ଗଣ୍ଠିରେ ଦୁଃଖନାଶନ, ଚତୁର୍ଥ ଗଣ୍ଠିରେ ମହାଦେବ, ପଞ୍ଚମ ଗଣ୍ଠିରେ ରୁଦ୍ର, ଷଷ୍ଠ ଗଣ୍ଠିରେ ସୀମସ୍ଥାନବାସୀ, ସପ୍ତମ ଗଣ୍ଠିରେ ତ୍ରିଲୋଚନ, ଅଷ୍ଟମ ଗଣ୍ଠିରେ ଦାରିଦ୍ର୍ୟନାଶନ, ନବମ ଗଣ୍ଠିରେ ଧବଳେଶ୍ୱର, ଦଶମ ଗଣ୍ଠିରେ ମୃତ୍ୟୁଞ୍ଜୟ। ଏହିପରି 10 ଗଣ୍ଠି ପକାଇବ। ବ୍ରତ ହସ୍ତରେ ବାନ୍ଧିବ। ବ୍ରତ କଥା କହିଲା ଲୋକଙ୍କୁ ଦକ୍ଷିଣା ଦେବ। ଏ ବ୍ରତ କଲେ ଶରୀରରେ ରୋଗ ବ୍ୟାଧି ନ ପଡ଼େ, ସର୍ବଦା ସୁଖରେ ଥାନ୍ତେ। ରାଜା ବୋଇଲେ, କାପତି ମାନେ, ସେ ବ୍ରତ କେଉଁ ମାସ, କେଉଁ ପକ୍ଷ, କେଉଁ ତିଥିରେ ପଡ଼ଇ, କେମନ୍ତ ତହିଁର ବିଧି ବିଧାନ କହ। କାପତି ମାନେ ବୋଇଲେ, ସେ ବ୍ରତ ଆଶ୍ୱିନ ଶୁକ୍ଳ ଦଶମୀରେ। କାହିଁକି ହୋଇଲ, କେଉଁଆଡ଼େ ଯିବ? କାପତି ମାନେ ବୋଇଲେ, ଆମ୍ଭେ ଆମ୍ଭ ମହାପ୍ରଭୁଙ୍କର ଆଜ୍ଞା ପାଳନ କରି ଦିଗ ଭ୍ରମଣ କରୁଅଛୁ। ହେ ରାଜା, ଆମ୍ଭେ ଶ୍ରୀ ସୋମନାଥ ମହାପ୍ରଭୁଙ୍କ ବ୍ରତ ପାଳନ କରିଥିଲୁ, ଆଜି ପାଳନ କରିବ। ଆମକୁ ତୁମ୍ଭେ ରନ୍ଧା ସଞ୍ଚା ଦିଅ। ଏହା ଶୁଣି ରାଜା ବଣ୍ଡା ପୁଣି ମଣ୍ଡଳ ଭାଜି ଘରକୁ ଯିବ। ସେଦିନ ରାତ୍ରିରେ ଉଜାଗର ରହିବ। ପୁଣି ଆର ଦିନ ସ୍ନାନ କରି ଆସି ଗୁଆ, ତଣ୍ଡୁଳ, ମୁଗ ଜାଇ, କ୍ଷୀରି, ଘିଅ, ଗୋରସ ମିଶାଇ ରନ୍ଧନ କରିବ। ପୁଣି
ବାହ୍ମଣ ହେଟା ଗୀତ ଗାଇ ସାରିକରି ଗଲେନ, ଆଉ ଗୀତ ସରିଗଲା, ପୂଜାର ଗୀତ। ଆଉ ଆମେ ଏଇଟା ଫୁଲ ଫୁଲା ଚଢ଼େଇ କରି ମୁଡ଼ିଆ ମାରୁଛୁଁ, ପୂଜା କରୁଛୁଁ। ଆଉ ବେଶୀ ଟାଇମ୍ ବି ଆଉ ନାଇଁନ, ପୂଜା ସରିଯିବା ଆଉ ଟିକେ ଗଲେ। ବେଶୀ ଟାଇମ୍ ବି ନି ଲାଗେ, ଖାଲି ବାହ୍ମଣକେ ଅଟକିବାର୍ ଥିସି ଗୀତ ଗାଇବାର୍ ଲାଗି, ହେତ୍କି ନ। ବାକି ପୂଜା ପୂଜିଟା ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଏଇଟା ନାନୀ ସମକୁ ଚାଉଲ୍ ଦଉଛନ୍, ସମକିରର୍ ମଙ୍ଗଳ କାମନା କରବାର୍ ଲାଗି ଚଉଲ୍ ପକାସନ୍ ଲାଷ୍ଟକେ। ତ ହେଟା ଚଉଲ୍ ଦଉଛନ୍। ଯାର୍ ମାନସିକ ମାନେ ଥିଲେ ବି ହେଟା ପକେଇ ଦେସନ୍ ଚଉଲ୍। ତ ଏଟା ସମକିରର୍ ମଙ୍ଗଳ ଲାଗି ଏକା ଚଉଲ୍ ପକା ହଉଛି। ଆଉ ଏଇଟା ପ୍ରସାଦ ଛଡ଼ଉଛନ୍, ଏଟା ପାଏନ୍ ଛଡ଼ାବେ ଆର୍ ସମକୁ ଟିକେ ଟିକେ ଦେବେ। ଆଉ ଗାଁରେ ଫିର୍ ବାଣ୍ଟିବାର୍ ଲାଗି ପ୍ରସାଦ ମାନେ ଦିଆହେସି। ତ ଏଟା ପ୍ରସାଦ ଛଡ଼ାବାର୍ ଲାଗି ଏଟା ପ୍ରସାଦ ଟିକେ ଟିକେ ଦଉଛନ୍, ପାଏନ୍ ଛଡ଼ା ପ୍ରସାଦ। ନିନି ତ ମୋର୍ ପାଖେ ପାଖେ ପୁରା ଥିଲାନ ଲାଷ୍ଟ ସରବାର୍ ତକ୍। ଆଉ ଏଇଟା ବାଣ୍ଟିବାର୍ ଲାଗି ପ୍ରସାଦ ଦେଖୁନ୍ ବାଢ଼ି ଦେଇଛନ୍। ଆଉ ଏଇଟା ଦେଖୁନ୍ ନିନି କେନ୍ତା କଥା ହଉଛି। ଏଇଟା ପୂଜା ସରିଗଲାନ। ଆଉ ଏଇଟା ଆମେ ଅଛୁ ଟିକେ ଭିଡ଼ିଓ କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ଦୁଇଟା ଭାଇଟା ପ୍ରସାଦ କରୁଛନ୍ ବାଣ୍ଟିବାର୍ ଲାଗି। ମୋର୍ କାକାର ପୁଅ ଅଭିଷେକ ଆଉ ହେଟା ବି ଆଉ ଗୋଟେ କାକାର ପୁଅ ଏ, ମାନେ ପାଖର ଘର। ତ ଦୁଇ ଜଣ ଏଇଟା ବନଉଛନ୍, ପ୍ରସାଦ କରୁଛନ୍। ତ ଆଜିର ଭିଡ଼ିଓ ଏତେ ନ ଏକା, ବଡ଼ସାର ପୂଜା ଥିଲା। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।
ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା, ଯେହେତୁ ହାତଟା
ଆଉ ଏଇଟା ଫିର୍ ରାତି ଦେଖୁନ୍ କେନ୍ତା ନାଟ କରୁଛନ୍ ନିନି ଆଉ ବାବୁ। ଆଉ ଏ ଦୁଇ ଜଣ ପଟିଥିସନ୍। ତ ଠିକ୍ ଅଛି, ଭିଡ଼ିଓକେ ଏଣ୍ଡ କରୁଛେଁ ଆଉ ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।